ଶୁଭଦାୟିନୀ ଅଶ୍ୱିନୀ ନକ୍ଷତ୍ରରେ ନାରୀ ପ୍ରଥମ ଋତୁମତୀ ହେଲେ ସେ ବିବିଧ ସୁଖ ଭୋଗ କରେ ଓ ପତିପରାୟଣ ହୁଏ। ରୋହିଣୀ ବା ଦ୍ୱିଜା ନକ୍ଷତ୍ରରେ ରମଣୀ ରଜବତୀ ହେଲେ ବିଧବା ହୁଏ। କୃତିକା ନକ୍ଷତ୍ରରେ ପ୍ରଥମ ରଜବତୀ ନାରୀ ସର୍ବଦା ଦୁଃଖ ଦାରିଦ୍ର୍ୟରେ ଘାଣ୍ଟି ହୋଇ କାଳଯାପନ କରିଥାଏ। ଅଶୁଭ ରୋହିଣୀ ନକ୍ଷତ୍ର କଥା ତୁମ୍ଭ ଆଗରେ କ'ଣ କହିବି? ଯଦି ଏହି ନକ୍ଷତ୍ରରେ କୌଣସି ନାରୀ ପ୍ରଥମ ରଜବତୀ ହୁଏ, ତାହେଲେ ସେ ବିଧବା ହୁଏ। ମୃଗଶିରା ନକ୍ଷତ୍ର ମଧ୍ୟ ଅଶୁଭ। ଏହି ନକ୍ଷତ୍ରରେ ପ୍ରଥମ ରଜବତୀ ହୋଇଥିବା ନାରୀ ବିଧବା ହୁଏ। ମୋର ମୁଖ ନିଃସୃତ ବାଣୀ ଏହା ସତ୍ୟ ଅଟେ। ଆର୍ଦ୍ରା ନକ୍ଷତ୍ରରେ ଯେଉଁ ରମଣୀ ଆଦ୍ୟ ଋତୁମତୀ ହୁଏ, ସେ ରମଣୀ ବିଧବା ହେବା ନିଶ୍ଚିତ ବୋଲି ଶାସ୍ତ୍ରଜ୍ଞ ପଣ୍ଡିତମାନେ ମତଜ୍ଞାପନ କରିଛନ୍ତି। ପୁନର୍ବସୁ ନକ୍ଷତ୍ରରେ ନାରୀର ପ୍ରଥମ ରଜଦର୍ଶନ ହେଲେ ସେ ଶୋକସନ୍ତପ୍ତ ପ୍ରାଣରେ କାଳ କଟାଏ, ଏହା ନିଃସନ୍ଦେହ। ରମଣୀର ପ୍ରଥମ ରଜଦର୍ଶନ ପୁଷ୍ୟା ନକ୍ଷତ୍ରରେ ହେଲେ ସେ ସୁଖରେ କାଳହରଣ କରେ। ଅଶ୍ଳେଷା ନକ୍ଷତ୍ରରେ ପ୍ରଥମ ଋତୁମତୀ ନାରୀ ପକ୍ଷେ ଶୁଭସୂଚକ, ଐଶ୍ୱର୍ଯ୍ୟଶାଳିନୀ ହୋଇ ଦୀର୍ଘଦିନ ଜୀବନ ଧାରଣ କରେ। ମଘା ନକ୍ଷତ୍ରରେ ଯେଉଁ ରମଣୀ ଆଦ୍ୟା ଋତୁ ହୁଏ, ସେହି ସ୍ତ୍ରୀ ସବୁଦିନ ପାଇଁ ଶୋକ ସନ୍ତପ୍ତ ପ୍ରାଣ ନେଇ ଦିନ ଯାପନ କରେ, ଏହା ସତ୍ୟ ପ୍ରମାଣ କରାଯାଇଅଛି। ଯେବେ ନାରୀ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ରଜ ଦର୍ଶନ କରେ, ତାହେଲେ ସେହି ନାରୀ ବିଧବା ଏବଂ ଲକ୍ଷ୍ମୀହୀନା ହୁଏ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ରମଣୀର ପ୍ରଥମ ରଜ ଦର୍ଶନ ହେଲେ ସୁଖ ସମୃଦ୍ଧି ଲାଭ କରେ ଏବଂ ଏହି ନକ୍ଷତ୍ର ହେଉଛି ଶୁଭ ନକ୍ଷତ୍ର। ଶୁଣନ୍ତୁ, ଯେଉଁ ନାରୀର ପ୍ରଥମ ଋତୁ ହସ୍ତା ନକ୍ଷତ୍ରରେ ହୁଏ, ସେହି ନାରୀ ଅଚଳାଚଳ ସମ୍ପତ୍ତିର ଅଧିକାରିଣୀ ହୋଇ ପତି ସୁହାଗିନୀ ହୁଏ। ରମଣୀର ପ୍ରଥମ ଋତୁ ଚିତ୍ରା ନକ୍ଷତ୍ରରେ ହେଲେ ସେହି ରମଣୀ ହସ୍ତା ନକ୍ଷତ୍ରର ଫଳାନୁଯାୟୀ ଶୁଭାଶୁଭ ଫଳ ଲାଭ କରେ। ଶୁଭ ନକ୍ଷତ୍ର ହେଉଛି ସ୍ୱାତୀ। ଏହି ନକ୍ଷତ୍ରରେ ଏବଂ ବିଶାଖା ବା ଅନୁରାଧା ନକ୍ଷତ୍ର ହୋଇଥିବା ସମୟରେ ସ୍ତ୍ରୀ ଯଦି ଋତୁଦାୟିନୀ ହୁଏ, ସେହି ସ୍ତ୍ରୀ ସ୍ୱାମୀ ସୁହାଗିନୀ ଏବଂ ସପରିବାରର ମଙ୍ଗଳକାରିଣୀ ହୋଇଥାଏ। ପଣ୍ଡିତମାନଙ୍କ ମତରେ ନାରୀ ଜ୍ୟେଷ୍ଠା ନକ୍ଷତ୍ରରେ ରଜସ୍ୱଳା ହେଲେ ସେହି ନାରୀ ଶୋକତୁରୀ ଜୀବନ ଉପଭୋଗ କରେ। ସର୍ବଶୁଭଦାୟିନୀ ମୂଳା ନକ୍ଷତ୍ରରେ ପ୍ରଥମ ରଜସ୍ୱଳା ରମଣୀ ବିପୁଳ ଐଶ୍ୱର୍ଯ୍ୟ ସମ୍ଭାର ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ। ପୂର୍ବାଷାଢ଼ା ନକ୍ଷତ୍ରରେ ପ୍ରଥମ ରଜବତୀ ହେବା ନାରୀ ପକ୍ଷେ ଅନିଷ୍ଟକାରକ, ରୋଗ, ଶୋକ ଓ ଦୁଃଖାଦିରେ ଭାଙ୍ଗିପଡ଼େ ଏବଂ ବିଧବା ଯୋଗ ମଧ୍ୟ ଘଟିଥାଏ। ଯେଉଁ ନାରୀର ଉତ୍ତରାଷାଢ଼ା ନକ୍ଷତ୍ରରେ ଆଦ୍ୟ ଋତୁ ପ୍ରକାଶ ପାଏ, ସେ ପତିବ୍ରତା ହୋଇ ସର୍ବଦା ସୁଖଭୋଗ କରେ। ନାରୀର ପ୍ରଥମ ରଜଦର୍ଶନ ଶ୍ରବଣା ନକ୍ଷତ୍ରରେ ହେଲେ ସେ ଐଶ୍ୱର୍ଯ୍ୟଶାଳିନୀ ଓ ଧନଧାନ୍ୟ ପରିପୂର୍ଣ୍ଣ ହୁଏ, ଏଥିରେ ସନ୍ଦେହ ନାହିଁ। ଧନିଷ୍ଠା, ଶତଭିଷା ଓ ଉତ୍ତର ଭାଦ୍ରପଦ ନକ୍ଷତ୍ର ଶୁଭଦାୟକ। ଏହି ତିନି ନକ୍ଷତ୍ରରେ ନାରୀ ରଜବତୀ ହେଲେ ସୌଭାଗ୍ୟବତୀ ହୁଅନ୍ତି। ପୂର୍ବ ଭାଦ୍ରପଦ ନକ୍ଷତ୍ର ଅଶୁଭଦାୟକ ଅଟେ। ତେଣୁ ଏହି ନକ୍ଷତ୍ରରେ ନାରୀ ରଜବତୀ ହେଲେ ସୁନିଶ୍ଚିତ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ରେବତୀ ନକ୍ଷତ୍ର ସର୍ବଦା ଶୁଭଫଳଦାୟିନୀ। ଏ ନକ୍ଷତ୍ରରେ ନାରୀ ପ୍ରଥମ ରଜବତୀ ହେଲେ ଧନଜନ ଯୁକ୍ତା ହୋଇ ଆନନ୍ଦରେ କାଳ କଟାଏ। ଅତଏବ ତୁମ୍ଭ ନିକଟରେ ରମଣୀର ନାକ୍ଷତ୍ରିକ ଆଦ୍ୟ ଋତୁସ୍ରାବ ଶୁଭାଶୁଭ ଲକ୍ଷଣ ବର୍ଣ୍ଣନା କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।